ପୁରୀ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କର ମୃତ୍ୟୁ। ପୁରୀ ସଦର ଥାନା ମଙ୍ଗରାଜପୁର ଛକ ନିକଟରେ ଥିବା ରାଇଟ୍ ଫ୍ୟୁଚର ନିଶା ନିବାରଣ କେନ୍ଦ୍ରରେ ଘଟିଛି ଏଭଳି ଏକ ଘଟଣା। ମୃତ ଯୁବକ ଚକ୍ରତୀର୍ଥ ରୋଡ ନୂଆ ସାହିର ଡି.ରାମ ମୂର୍ତ୍ତି। ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ସଦର ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମୃତ ଯୁବକଙ୍କ ମାଙ୍କ ସୂଚନା ଅନୁଯାୟୀ ଡି.ରାମ ମୂର୍ତ୍ତି ଅତ୍ୟଧିକ ନିଶା ସେବନ କରୁଥିଲେ। ଗତ 23 ତାରିଖରେ ତାଙ୍କୁ ମଙ୍ଗରାଜପୁର ଛକ ନିକଟ ରାଇଟ୍ ଫ୍ୟୁଚର ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳ 10ଟା ବେଳେ ପୁଅର ମୃତ୍ୟୁ ଖବର ଆସିଥିଲା। ତେବେ ପୁଅର ମୃତ୍ୟୁକୁ ନେଇ ପରିବାର ଲୋକେ ସନ୍ଦେହରେ ଅଛନ୍ତି। ନିଶା ନିବାରଣ କେନ୍ଦ୍ରରେ ପୁଅର କିଭଳି ମୃତ୍ୟୁ ହେଲା, ପୋଲିସ ଅନୁସନ୍ଧାନ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ମୃତ ଯୁବକଙ୍କ ପରିବାର ଲୋକେ ଦାବି କରିଛନ୍ତି।
ଆମ ପୁଅର ଟିକେ ନିଶା ଖାଇକିରି ରହିଥିଲା। ଇଏ ବହୁତ ନିଶା କରିଦଉଛି, ପଇସା ବାକି କରିଦଉଛି କହିକିରି ମୁଁ ନିଶାରେ ପକେଇ ଦେଇଥିଲି। ରାତି 11ଟାରେ ପକେଇଲି। ଆଉ ସେମାନଙ୍କୁ ପଚାରିଲେ, କହିଲା ଏଇନା ହବନି ମା ଦେଖିବାକୁ, ଆଉ 8 ଦିନ ପରେ ତମକୁ ମୋବାଇଲରେ ଆମେ ଦେଖିବୁ କହିଲା। କହିଲା ବେଳକୁ ଆଉ ମୁଁ ଆଉ କିଛି କହିନି। ଆଜି ସକାଳେ ମରିଯାଇଛି କହୁଛି। ଆମକୁ 10ଟାରେ ଫୋନ୍ ଆସିଲା, 10:30ରେ। ଆଉ ଆସିଲା ବେଳକୁ ଏଠି କିଏ ନାହାନ୍ତି, ତାଙ୍କ ମାନେ କିଏ ନାହାନ୍ତି। କିଏ ଜାଣି ସେ କେମିତି ମରିଛି ନା, ଆମକୁ କିଛି କହିନାହାନ୍ତି। ସେମାନେ ମାରିଦେଇଛି ନା କଣ କରୁଛନ୍ତି ନା ଆମେ ଜାଣିନୁ।